ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ସାଂସଦଙ୍କର ହେବ କରୋନା ଟେଷ୍ଟ। ସବୁ ସାଂସଦଙ୍କ କରୋନା ଟେଷ୍ଟ କରାଯିବ। ଅଧିବେଶନ ଆରମ୍ଭର 72 ଘଣ୍ଟା ପୂର୍ବରୁ ସବୁ ସଦସ୍ୟଙ୍କ କରୋନା ଟେଷ୍ଟ ହେବା ନେଇ ନିଷ୍ପତ୍ତି ହୋଇଛି। ଖାଲି ସାଂସଦଙ୍କର ନୁହେଁ, ତାଙ୍କ ସହିତ ସେମାନଙ୍କର ଷ୍ଟାଫ୍ ଏବଂ ପରିବାର ଲୋକଙ୍କର ବି ହେବ ପରୀକ୍ଷା କରାଯିବ। ଏହା ସହିତ ପାର୍ଲାମେଣ୍ଟକୁ ଖବର ସଂଗ୍ରହ ପାଇଁ ଆସିବାକୁ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ। ଆସନ୍ତା ମାସ 14ରୁ ସଂସଦ ଅଧିବେଶନ ଆରମ୍ଭ ହୋଇ ଅକ୍ଟୋବର 1ରେ ସରିବ।